ତୁମର ନାରୀର ଇଜ୍ଜତରେ ମୁଁ ଚେଷ୍ଟା କରିଦେବି। ଆବେ ଗୋଟେ ନାରୀର ଇଜ୍ଜତ ହଉଛି ତାହା ପାଇଁ ଜୀବନ। ତମେ ନାରୀର ଇଜ୍ଜତ ଚାଲିଗଲେ ସେ ଆତ୍ମହତ୍ୟା କରିଦିଏ। ତୁମ ନାରୀ ଗର୍ବ ପଡ଼ିବ ନାହିଁ। ନାରୀକୁ ସମ୍ମାନ ଦେବା ଶିଖିନ। ଅଭଦ୍ର, ମୋ ଆଖି ସାମ୍ନାରେ ଚାଲିଯାବେ।
ଏବେ ତ ସହଜରେ ଛାଡ଼ନି। ଆରେ ଏ ଦିଏ, ତୁମ ସାଙ୍ଗର ଇଜ୍ଜତ ନେବାକୁ ଚାହିଁଥିଲୁ ନା? ଏଇ ନେ ଇଜ୍ଜତ।
ଏଇ ତମେ ତାକୁ ଛାଡ଼ିଦିଅ। ମଣିଷ ବେଳେ ବେଳେ ଅକାତକୁ ଚାଲି ଯାଇପାରେ।
ମୋ ନାଁ ବିକ୍ରାନ୍ତ, ମୁଁ ବି ଭାରି ଶାନ୍ତ। ଯିଏ ମୋ ଶାନ୍ତକୁ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ। ଏ ବିକ୍ରାନ୍ତ ହେଇଯାଇଛି ଆଜି ଅଶାନ୍ତ। ଭୁଲ କରିଦେଲୁ ରୂପାଲି, ମସ୍ତ ବଡ଼ ଭୁଲ କରିଦେଲୁ। ଏ ବିକ୍ରାନ୍ତ ଛୋଟି ଗାଲରେ ଥପ୍ପଡ଼ ମାରି ମସ୍ତ ବଡ଼ ଭୁଲ କରିଦେଲୁ। ହଁ ରୂପାଲି, ତୁ ଯୋଉ ଶକ୍ତ ଥପ୍ପଡ଼ଟା ମୋରି ଗାଲରେ ମାରିଛୁ, ସେଇଟା ମୋରି ଗାଲରେ ଗୋଟାଏ ଦାଗ ହେଇ ରହିଗଲା। ଏ ଦାଗଟା ଦିନେ ତୁ ହେଇ ନିଶ୍ଚୟ ଲିଭେଇବ। This is my challenge. And you are my target. Wait for that time. I will see both of you. This must remain. I will destroy your whole life. Yes, you just wait and see what can I do.
ତମେ ଗୋଟେ ଝିଅର ଇଜ୍ଜତ ଋଣ କରି ଆମକୁ ଋଣୀ କରି ଦେଇଛ, ମାନିବାକୁ ପଡ଼ିବ ତମ ସାହସ ଆଉ ଧୈର୍ଯ୍ୟକୁ। ତୁମ ମଣିଷ କରିବାକୁ କିଭଳି ଧନ୍ୟବାଦ ଦେବ, ଆମ ପାଖରେ କିଛି ଭାଷା ନାହିଁ। ହେଲେ ଭାଇ, ତମ ନାଁ କଣ କହିବନି?
ମୋ ନାଁ ଜାଣିବା ତମର କିଛି ଦରକାର ନାହିଁ ଭଉଣୀ। ତମ ସାଙ୍ଗର ଇଜ୍ଜତ ବଞ୍ଚିଗଲା, ସେତିକି ଯଥେଷ୍ଟ। ତମେ ମାନେ ତମ ଘରକୁ ଯାଅ, ଯାଅ।
ଭାଇ, ତୁମ ଜୀବନକୁ ବାଜି ଲଗେଇ ମୋ ଇଜ୍ଜତ ରକ୍ଷା କଲ। ଆମେ ତୁମ ପରିଚୟ ନ ଜାଣି ଏମିତି ଚାଲିଯିବୁ। ହଁ ଭାଇ, ତମ ନାଁ କଣ?
ଓ, ତମେ ତାହେଲେ ମୋ ନାଁ, ମୋ ପରିଚୟ ଜାଣିବାକୁ ଚାହୁଁଛ?
ହଁ ଭାଇ।
ହଉ, ଠିକ ଅଛି। ସତ କହିବେ ନା ଆମେ ମିଛ କହିବେ? ଏ ପାଠ ପଢିଛି, ମିଛ କାହିଁକି କହିବେ? ପାଠରେ ବା ଲେଖା ଅଛି, ସତ କହିବାକୁ କିଏ ଡରିବି, ସତ କହିବା ତ ମଲେ ମରିବ। ଆକ୍ଚୁଆଲି ଭଉଣୀ, ତମେ ନୁହେଁ, ତୁମେ ନୁହେଁ। ଆକ୍ଚୁଆଲି ଭଉଣୀ, ମୁଁ ହଉଛି ଗୋଟେ ମଦୁଆ। ମୋ ନାଁ ହଉଛି ଅଭିଷେକ।